ବିଶ୍ୱରଞ୍ଜନ ମହାନ୍ତି, ସୃଷ୍ଟି ସ୍ରଷ୍ଟା, ସାହିତ୍ୟ କଳା ସଂସ୍କୃତି ବିକାଶ ଟ୍ରଷ୍ଟ। ଆମର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗରେ ଯେଉଁ ଯାକି ଯାହା ସବୁ ଆସୁଛି ଆଜିକାଲି, ମାନେ ଓଡ଼ିଆରେ ଯାଇକି କେହି ମାନେ ଓଡ଼ିଆକୁ ପ୍ରାଧାନ୍ୟ କେହି ଯେଉଁମାନେ ଦେଉନାହାନ୍ତି। ଆମର ଓଡ଼ିଆ କହୁଛନ୍ତି କିନ୍ତୁ ପଢ଼ି ପାରୁନାହାନ୍ତି କି ଓଡ଼ିଆକୁ ପ୍ରାଧାନ୍ୟ ହିଁ ସେମାନେ ଇଏ କରୁନାହାନ୍ତି। ସେଇଟାକୁ ମାନେ ଆମର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିକୁ ଆଗକୁ ନେବାରେ ଯେ କି ଆମର ସହାୟକ ହେବ, ସେଇଟା ଆମର ଯେଉଁମାନେ ପ୍ରଚେଷ୍ଟା। ଓଡ଼ିଆ ମାଧ୍ୟମିକ ସ୍କୁଲ ବିଦ୍ୟାଳୟ ଯିଏକି ମାନେ ଅବିକା ଭଲ ଉନ୍ନତି କରିଛି ଏବଂ ଆମର ଆଜିକାଲିର ସମାଜ ଯିଏକି ଆମର ଓଡ଼ିଆକୁ କେହି ପ୍ରାଧାନ୍ୟ ନ ଦେଇକରି, ଯିଏକି ଓଡ଼ିଆ ସ୍କୁଲକୁ ନ ଯାଇକରି ତାଙ୍କ ପିଲାମାନଙ୍କୁ ଉଚ୍ଚଶିକ୍ଷିତ କରିବା ପାଇଁ ଯେହେତୁ ଇଂରାଜୀ ମିଡ଼ିୟମ୍ ସ୍କୁଲରେ ପଢ଼ାଉଛନ୍ତି, ସେଇଟା ହେଉଛି ଆମର ଦୁର୍ବଳ ମାନସିକତା। କାହିଁକିନା ଆମେ ଓଡ଼ିଆକୁ ଜମା ପ୍ରାଧାନ୍ୟ ଦେଉନେ, ଯେ କି ଓଡ଼ିଆକୁ ସବୁବେଳେ ନିମ୍ନମାନର। ଆଜିର ରାଜ୍ୟସ୍ତରୀୟ ବାର୍ଷିକ ସାରସ୍ୱତ ସମାରୋହରେ ପ୍ରାୟ 300 ଜଣ ଯୁବକ କବି କବୟିତ୍ରୀମାନେ ଯୋଗଦାନ କରିଥିଲେ। ତା ସହିତ ଆମର 18 ଜଣ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ ହୋଇଥିଲା କଳା, ସଂସ୍କୃତି, ସାହିତ୍ୟ, ସମାଜସେବା ବିଭିନ୍ନ କ୍ଷେତ୍ରରେ।
ବାସ୍।
ଏ ଅନୁଷ୍ଠାନ ଆହ୍ୱାନ କରୁଛି, ଆପଣମାନେ ସମସ୍ତେ ଓଡ଼ିଆ ଭାଷା ସାହିତ୍ୟକୁ ପ୍ରାଧାନ୍ୟ ଦେଇକରି ଆମର ଅନୁଷ୍ଠାନରେ ଯୋଗଦାନ କରନ୍ତୁ। ତା ସହିତ ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧ କରିବା ପାଇଁ କବିତା, ଗଳ୍ପ, ଉପନ୍ୟାସ ସମସ୍ତ କ୍ଷେତ୍ରରେ ଲେଖି ଚାଲନ୍ତୁ। ଆପଣଙ୍କ ଲେଖନା ଜାରି ରଖନ୍ତୁ।